ଓ ଭାଇ ସାହେବ, ଫାଇନାଲି 50 ଲକ୍ଷର ଗାଡ଼ି। ଆରେ ଭାଇ, ଏଟା କି ଗେମ୍? ଆରେ ବାବା, ଇଏ କଣ? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଫାଇନାଲି ଆଜି ଆଉ ଗୋଟେ ବ୍ଲଗ୍ ଆସିଛି। ଆଜିର ବ୍ଲଗ୍ ବହୁତ ବଢ଼ିଆ ରହିବ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଖତରନାକ ବାଇକ୍, ଯାହାର ଦାମ ରହୁଛି 50 ଲକ୍ଷ। ମୁଁ ଆପଣମାନଙ୍କୁ ଟିକେ ଡେମୋ ବି ଦେଖେଇ ସାରିଛି। ଚାଲ, ଆଜି ମୁଁ ମୋ ବାଇକ୍ ନେବି ସର୍ଭିସିଂ କରିବାକୁ। ସେଠି ଯାଇକିରି ଆପଣମାନଙ୍କୁ ଦେଖାଉଛି କୋଉ ଭଳି ବାଇକ୍ ମୁଁ ଦେଖିଲି। ଏପଟ ଲାଇନରେ ସର୍ଭିସିଂ ଚାଲିଛି ଆଉ ମୁଁ ଆପଣମାନଙ୍କୁ 50 ଲକ୍ଷର ଗାଡ଼ି ଦେଖେଇ ଦେଉଛି। ଗୋଟେ ଗାଡ଼ିର ଦାମ 50 ଲକ୍ଷ। ଏ ସୋରୁମର ଯିଏ ଓନର, ତାର ଗାଡ଼ି। ଓରେ ବାବା, ଦେଖ ଗାଡ଼ି ଦେଖ। ଆପଣମାନେ ସାୟଦ କେବେ ବି ଏଭଳି ଗାଡ଼ି ଦେଖିନଥିବେ। ମୁଁ ଭାବିଲି କି ଆପଣମାନଙ୍କୁ ଜଣେଇଦେବି କି ଏଭଳି ଗାଡ଼ି ବି ଅଛି। ଆପଣମାନେ ସାୟଦ ଦେଖିନଥିବେ। ଗାଁ ଗହଳିରେ ତ ଏଭଳି ଚାଲେନି, ବଟ୍ ଏ ଭୁବନେଶ୍ୱର ଟାଉନ ଉପରେ ଏଭଳି ସାୟଦ ଗୋଟେ କି ଦି ଚାଲୁଥିବ। ଏଭଳି ଗାଡ଼ି କୋଉ କମ୍ପାନୀ ବି ବାହାର କରିନଥିବ, ଓନ୍ଲି ହଣ୍ଡା ହିଁ ବାହାର କରିଛି, ଯାହାର ଦାମ 50 ଲାଖ। ଭାଇ ସାହେବ, 50 ଲାଖ ଓଡ଼ିଶାରେ ଏମିତିଆ ବାଇକ୍। ଭାଇ ଦେଖ, ପୁରା ଡିଜିଟାଲ ବାଇକ୍। ବାଇକ୍ଟା ଦେଖିବେ ପୁରା ଓନ୍ଲି କାର୍ ଭଳିଆ ଲାଗୁଛି ଆପଣମାନଙ୍କୁ। ଲାଗିବନି କି ଆପଣମାନେ ବାଇକ୍ ଏଟା। ଦେଖିଲା ପରେ ଲାଗିବ ଆପଣଙ୍କୁ କାର୍। ଦୁଇପଟେ ଆଣ୍ଟେନା ବି ଅଛି। ଆଉ ସାଙ୍ଗମାନେ, ଇଏ କୌଣସି ରିଭ୍ୟୁ ବାଇକ୍ ନୁହଁ କି କିଛି ବି ନୁହଁ। ବାସ୍ ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ବାଇକ୍ର ଭିଡ଼ିଓ ବନେଇଦେଲି। ତ ସାଙ୍ଗମାନେ, ଯଦି ବି ଆମ ବ୍ଲଗ୍ଟା କିଛି ବି ଭଲ ଲାଗିଥାଏ, ଟିକେ କୋଉଠି ନା କୋଉଠି ଆପଣ ଯଦି ପସନ୍ଦ ଆସିଥାଏ, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ଦେଖ, ବ୍ୟାକ୍ ସାଇଡ଼ଟା ବହୁତ ଓପି ଲାଗୁଛି, ପୁରା ମସ୍ତ ବାଇକ୍ ହେଇଛି। ଭାଇ, ଇଏ କେମିତି ଷ୍ଟାଣ୍ଡ ମାରୁଥିବ ମୁଁ ବି ଜାଣିନି, ବଟ୍ ବାଇକ୍ ଦେଖ ୟାର, ବହୁତ ବଢ଼ିଆ ବାଇକ୍ଟା ହେଇଛି। ୟାର ଚକା ଦେଖ, ଆର ଲାଇଟ୍ ଦେଖ, ପୁରା ହଣ୍ଡାର ପୁରା ମସ୍ତ ବାଇକ୍ ଡିଜାଇନ୍ ହେଇଛି। ଆଣ୍ଡ ମୁଁ ବହୁତ ମତେ ଟିଭିରେ ଦେଖିଥିଲି ଆଣ୍ଡ ୟୁଟ୍ୟୁବରେ ଦେଖିଥିଲି, କେବେ ମୁଁ ସାମ୍ନା ସାମ୍ନି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏତେ କ୍ଲୋଜଲି 50 ଲାକ୍ସର ବାଇକ୍ ମୁଁ ଏତେ କ୍ଲୋଜଲି ଦେଖିଲି ଆଣ୍ଡ ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଯେହେତୁ ଦେଖିଲି, ତ ଆପଣମାନେ ଦେଖିବା ହିଁ ଜରୁରୀ ଅଟେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେଲି। ଆର ନମ୍ବର ଦେଖ, କିଛି ୟୁନିକ୍, OD 33G 0003, ଏଇଭଳି କିଛି ନମ୍ବର ଅଛି। ଆର ସାଇଲେନ୍ସର ପାଇପ୍ ଦେଖ, ଓ ଭାଇ, ଛଅଟା ଟୋଟାଲ ସାଇଲେନ୍ସର ପାଇପ୍। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇ ଦେଉଛି। ଦେଖ, ଇଏ ହେଲା ଗୋଟେ ଗେମ୍। ତ ଆପଣମାନେ ଜାଣିପାରୁନଥିବେ, ଲାଗୁଥିବ ଇଏ କ'ଣ କାର୍ଟୁନ କଣ୍ଢେଇ କଣ୍ଢେଇ ଥୁଆ ହେଇଛି। ବଟ୍ ଆପଣମାନେ ନୋଟିସ୍ ଟିକେ କରନ୍ତୁ, ତାର ଯେଉଁ ଫିଲ୍ଡଟା ଫୁଟବଲ ଫିଲ୍ଡ। ଆଦେ ଦୁଇ ଜଣ ଖେଳିପାରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଭଳି ଖେଳାଯାଏ। ଆପଣମାନେ ବାସ୍ ଦୁଇ ଜଣ ଖେଳିବେ, ଗୋଟେ ସେପଟେ ଗୋଟେ ପିଲା, ଏପଟେ ଗୋଟେ ପିଲା, ବାସ୍ ଦୁଇ ଜଣ ହିଁ ଖେଳିପାରିବେ ଗେମ୍। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବାସ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଏଇ ପିଲାଟି ଏବେ ଖେଳିବ ଆଣ୍ଡ ଏଇ ଖେଳାଯିବ କେମିତି ନା, ଦେଖ, ରାଇଟ୍ ସାଇଡ଼୍ରେ ଗୋଲରେ ସିଏ ଆଡ଼୍ କରିବ, ବାସ୍ ଲେଫ୍ଟ ସାଇଡ଼୍ ଗୋଲରେ ମୁଁ ଆଡ଼୍ କରିବି। ମତଲବ ମୋ ରେଡ଼୍ଟା, ତାର ବ୍ଲୁଟା, ଏଇଭଳି ହେବ। ସେ ଯେଉଁ ଗୋଲ ଅଛି, ଗୋଲରେ ପୁରା ଇଏ ହେଲା ବଲ୍ଟି।
ଗୋଲ ଆପଣଙ୍କର, ଏଇଟା ରେଡ୍ ଗୋଲ ଆପଣଙ୍କ ଟିମ୍ର ଗୋଲ, ଏଇଟା ମୋ।
ଆଚ୍ଛା, ମୋର ଏଇପଟେ ଗୋଲ ହେବା ଦରକାର। ଆଁ? ଗୋଟେ ଗୋଲ ଏଇଟା ନିଜକୁ ନିଜେ?
ହଁ।
ମାନେ ମୁଁ ସେପଟୁ ପଠେଇବି?
ହଁ।
ଓହୋ ହୋ, ବୁଝିପାରିଲିନି। ହଁ, ଆଚ୍ଛା, ଠିକ ଅଛି। ତ ଦେଖିପାରୁଛି। ହଁ, ମୋର ଗୋଟେ ପଏଣ୍ଟ। ଫାଇନାଲି ମୁଁ ହରେଇ ଦେଇଛି ଗୋଟେ ପଏଣ୍ଟରେ।